ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ଦେଖୁଛନ୍ତି ପାଗ କୋ ଅବସ୍ଥା, କେତେବେଳେ ଲାଇନ୍ କଟିଯିବ ଠିକ୍ ନାହିଁ। କିନ୍ତୁ ଆମେ ପ୍ରଥମେ ପତ୍ର ଯାକ ପଢ଼ିଦେବା ଚୁମ୍ବକରେ। ଯେଉଁମାନେ ଆମକୁ ଫୋନ୍ କରିବେ, ଦୟାକରି ବିନୀତ ଅନୁରୋଧ, ସେମାନଙ୍କର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି କଥା ପଚାରିବେ, ନିଜର ଯୋଗ୍ୟତା କହିବେ। ବର୍ତ୍ତମାନ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା, ଦେଖିବା। ଏଇ ପତ୍ରଟି ଦେଇଛନ୍ତି ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣ ଆପଣଙ୍କ ପରିବାରକୁ ମଙ୍ଗଳ ଆଶୀର୍ବାଦ କରନ୍ତୁ, ସୁଖରେ ଦିନଟି କଟୁ। ସିଏ ଲେଖିଲେ, ପ୍ରମୋଦ ସାର୍, ମୋର ଯୋଡ଼ିଏ ପୁଅ, ଜଣେ ବମ୍ବେରେ କାର୍ଯ୍ୟରତ, ଆଉ ଜଣେ ବେଙ୍ଗଲୋରରେ। 32 ବର୍ଷ ହେଇଗଲା, ଜଣକୁ 30 ବର୍ଷ ହେଇଗଲା, ବିବାହ ହୋଇନାହାନ୍ତି। ଯୋଡ଼ା ବର୍ଷରେ ହେବ କି? ଏମାନଙ୍କ ପାଇଁ ବିବାହ ପ୍ରେମ ବିବାହ ନା ପାରମ୍ପରିକ ବିବାହ କହିବେ। ଜଣଙ୍କର ରାଶି ନକ୍ଷତ୍ର ହେଲା 23/10, ଆଉ ଜଣଙ୍କର ରାଶି ନକ୍ଷତ୍ର ହେଲା 22/10। କେଉଁ ରାଶି ଝିଅ ସହିତ ବାହା କଲେ ଭଲ? ଲେଖନ୍ତୁ ଆଜ୍ଞା, ଆପଣଙ୍କର ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଯୋଡ଼ା ବର୍ଷରେ ବିବାହ ନସେ ବୋଲି କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ମକର ରାଶି ଉଭୟଙ୍କର, କିନ୍ତୁ ନକ୍ଷତ୍ର ଅଲଗା ଅଲଗା, 22 ଆଉ 23। 22 ହେଲା ଶ୍ରବଣା ନକ୍ଷତ୍ର, 23 ହେଲା ଧନିଷ୍ଠା ନକ୍ଷତ୍ର। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ 415 ଶ୍ଲୋକରେ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଏଇ ଦୁଇଟା ପାଇଁ, ମକର ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ତାରିଖ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା ନମସ୍କାର। ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 6 3 ଆର୍ଦ୍ରା ମିଥୁନ।
ଆଜ୍ଞା, 6 6 6 ହେଲା ଆର୍ଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? ଆର୍ଦ୍ରା ମିଥୁନ 6/3।
ଆଜ୍ଞା, ମୋର ଦୁଇଟା ପ୍ରଶ୍ନ ଅଛି ଆଜ୍ଞା। ପ୍ରଥମ ହଉଛି ବିବାହ କେବେ ହବ, ଲଭ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ କେବେ ହବ ଆଜ୍ଞା? ଦ୍ୱିତୀୟ ପ୍ରଶ୍ନ ହଉଛି ଆଜ୍ଞା, ଜବ୍ ଯୁଆଡେ ଯାଉଛି ସ୍ଥାୟୀ ହେଇକି କାହିଁକି ରହିପାରୁନି, କେବେ ରହିବି ଆପଣ ଟିକେ କହିବେ। ଏବେ ଯାଇଥିଲି ଗୋଟେ ଜାଗା, 6-7 ଦିନ ରହିଲି, ସେ କମ୍ପାନୀ ତାପରେ ବନ୍ଦ ହେଇଗଲା, ସେଠୁ ଆଇଲି। କେବେ ସ୍ଥାୟୀ ହେଇକି ରହିପାରିବି ଆଉ ବିବାହଘର କେବେ ହବ, ଲଭ୍ ହବ କି ଆରେଞ୍ଜ ହବ, ସେଟା ଟିକେ ଜଣାଇବେ।
ଦେଖନ୍ତୁ, ମିଥୁନ ରାଶି ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଇଛି, କିନ୍ତୁ ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ଦ୍ୱନ୍ଦ୍ୱରେ ପଡ଼ିବ। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। You are lucky in getting service, but you are not lucky in continuing service. ଠିକ୍ ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବିବାହ ନିଶ୍ଚିତ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। କେବେ ହେବ ଲେଖନ୍ତୁ, ନିଶ୍ଚିତ ଭାବରେ 23 ନଭେମ୍ବର 2022 ଠାରୁ 26/1/2023 ଗୁରୁବାର, ମାଘ ମାସ, ରିପବ୍ଲିକ ଡେ, ସରସ୍ୱତୀ ପୂଜା ମଧ୍ୟରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଲେଖନ୍ତୁ, ରହି ଚାକିରିରେ ଅବସ୍ଥାପିତ ହେଲା ପରେ ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ଲେଖନ୍ତୁ, ନୂତନ ପଞ୍ଜିକା 14/4/2023 ଦିନ ଓଡ଼ିଆ ନୂଆ ବର୍ଷ, ନୂଆ ପଞ୍ଜିକା ଆରମ୍ଭ ହେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ସେହି ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, ମିଥୁନ, ପୁନର୍ବସୁ ନକ୍ଷତ୍ର। ହ୍ୟାଲୋ।
ଆଜ୍ଞା, ପୁନର୍ବସୁ ନକ୍ଷତ୍ର ହେଲା 7, ମିଥୁନ ରାଶି ହେଲା 3, 7/3।
ମିଥୁନ ରାଶି, ମିଥୁନ ରାଶି। ଆଜ୍ଞା।
ଦେବତା ଗଣ ମଧ୍ୟ ନାଡ଼ି। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା? ପୁନର୍ବସୁ ମିଥୁନ 7/3।
ଆରେ ଝିଅ ପାଇଁ ପଚାରୁଛି, ଝିଅ ଚାକିରି ଫାକିରି କରିବ କୋଉଦିନ, ଆଉ କଣ ତା ଭବିଷ୍ୟତ କେମିତି କଣ?
ପ୍ରଥମରେ କହିଲେ ଆଜ୍ଞା, ପ୍ରଥମ କଥା ହେଲା ଜ୍ୟୋତିଷ ଶାସ୍ତ୍ରରେ ଫାକିରି ନାହିଁ, ଚାକିରି ଅଛି।
ଝିଅ ଚାକିରି ଫାକିରି କଥା।
ଚାକିରି କଥା ପଚାରିଲେ ତାଙ୍କର ଟିକେ ଯୋଗ୍ୟତା ଦୟାକରି କହିବେ କି?
ବିଏ।
କ'ଣ ପାଠ ପଢିଛନ୍ତି?
ବିଏ କରିଛନ୍ତି।
ହ୍ୟାଲୋ।
ହଁ ହ୍ୟାଲୋ, ବିଏ ପାସ୍ କରିଛି।
ଆଜ୍ଞା,
ବିଏ ପାସ୍ କରିଛି।
ବିଏ
ବିଏ ପାସ୍ କରିଛି।
ପାସ୍ କଲେ କିଏ ଚାକିରି ଦେବ ଆଜ୍ଞା? ଲୋକମାନେ MA, MBA, engineering କରିକିରି ବେକାର। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଡିଜିଟାଲ ଇଣ୍ଡିଆ। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ମିଥୁନ ରାଶି ପାଇଁ ଚାଲୁଥିବା ଯୋଗୁଁ ମୋର ବିନୀତ ଅନୁରୋଧ, ଯଦି ପ୍ରକୃତରେ ଆନ୍ତରିକତାର ସହିତ କାର୍ଯ୍ୟ କରିବାକୁ ସେ ଚାହୁଁଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା, ଓଡ଼ିଆ ଇଂରାଜୀ ହେଲା କମ୍ପ୍ୟୁଟର, କମ୍ପ୍ୟୁଟର କ୍ଷେତ୍ରରେ ଛୋଟ ଧରଣର ଯୋଗ୍ୟତା ହାସଲ କରିବା ପାଇଁ ଉଦ୍ୟମ ଜାରି କରନ୍ତୁ। ଯୋଗ୍ୟତା ହାସଲ କରିବାର 108 ଦିନ ଠାରୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମିଥୁନ ରାଶି 5/3 ଆଜ୍ଞା।
5 ହେଲା ମୃଗଶିରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବେ ମୃଗଶିରା ମିଥୁନ 5/3?
ଆଜ୍ଞା, ବାହାଘରଟା ହଉନି ଆଜ୍ଞା, ବାହାଘର ହଉନି।
ଏବେ ହବ ଆଜ୍ଞା, ଲେଖନ୍ତୁ।
ଆଜ୍ଞା, MA MPhil BEd କରିଛି ସାଂସ୍କ୍ରିଟରେ ଆଜ୍ଞା।
ଲେଖନ୍ତୁ।
ଆଜ୍ଞା।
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 ବିବାହ କଥା ପଚାରିଲେ, ଆଉ କଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ଚାକିରିଟା ହଉନି ଆଜ୍ଞା। ମୁଁ MA MPhil BEd କରିଛି ସାଂସ୍କ୍ରିଟରେ ଆଜ୍ଞା।
ଏବେ ଦିଟା ଯାକ ହବ ଆଜ୍ଞା। ମିଥୁନ ରାଶି, MEd କରିଛନ୍ତି, ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ଯାହାକି ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, ଚାକିରି କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଥିବା ଯୋଗୁଁ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ପଢ଼ିଦେବା। ଇଏ ଆସିଛି ବାରିପଦା, ମୟୂରଭଞ୍ଜ ଜିଲ୍ଲାରୁ। ସିଏ ଲେଖିଛନ୍ତି, ହରିଶ୍ଚନ୍ଦ୍ର ରାୟଗୁରୁ ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ MA କରିଛି, କମ୍ପ୍ୟୁଟରରେ କୋର୍ସ କରିଛି, ପ୍ରାଇଭେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଥିଲି। କରୋନା ବେଳେ ଚାକିରି ପଳେଇଲା, ବର୍ତ୍ତମାନ ମୁଁ ବେକାର, ଚଳିବା ଭାରି କଷ୍ଟ ହେଉଛି। ମୋର ଚାକିରି କେବେ ହେବ, କେଉଁଠାରେ ହେବ, ସରକାରୀ ନା ବେସରକାରୀ? ମୋ ପରିବାର ଲୋକମାନେ ଆପଣଙ୍କ ଉପରେ ଭାରି ବିଶ୍ୱାସ କରନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି, ପ୍ରାୟ ପାଖାପାଖି 17 ବର୍ଷ ଧରି ଦେଖି ଆସୁଛନ୍ତି। ଠିକ୍ ଅଛି, ନକ୍ଷତ୍ର ନ୍ୟୁଜ୍ ଜନ୍ମ ଲାଭ କରିବା ଠାରୁ ଆଜି ପର୍ଯ୍ୟନ୍ତ ମୁଁ କହିଆସୁଛି, ଏଇଟା ନିରାଟ ସତ କଥା। ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। Everything is a pre ordained and predestined, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏବେ ମଧ୍ୟ ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଉନି। ନିଜର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 28/2/2023 ପୂର୍ବରୁ ସର୍ତ୍ତମୂଳକ କଣ୍ଡିସନାଲ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ବୋଧେ କଲର୍ କିଏ ଆସିଲେଣି। ଦେଖନ୍ତୁ, ପତ୍ର ଲେଖିବା ପତ୍ର ବ୍ୟକ୍ତିମାନଙ୍କୁ ମୋର ବିନୀତ ଅନୁରୋଧ, ଭୁଲ ବୁଝିବେ ନାହିଁ। କାର୍ଯ୍ୟକ୍ରମ ଯେତେ ପ୍ରକାର ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସୁଛି, ଗୋଟିଏ ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଅନଲାଇନ୍ ଲୋକ ଆସିବେ ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ସମୟ ମିଳିଲେ ପତ୍ର ଗୁଡ଼ିକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା, କିଏ ଜଣେ କଲର୍ ଲାଇନ୍ ଆସିଗଲେଣି। Hello.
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 Hello, hello.
Jagannath ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ରାଶି ତୁଳା ରାଶି, 16/7।
16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ଝିଅ ମା କ'ଣ ଜାଣିବ ବିଶାଖା ତୁଳା 16/7?
କାମ ଫାମ କୋଉଦିନ କରିବେ, ଇଏ କରିବେ, ଏଇଆ କାମ କଣ୍ଟ୍ରାକ୍ଟ କରନ୍ତି ନା।
ଆଜ୍ଞା।
କଣ୍ଟ୍ରାକ୍ଟ କରନ୍ତି, କୋଉଦିନ ଇଏ ହବ କାମ ବିଷୟରେ।
ଆଜ୍ଞା?
ହ୍ୟାଲୋ।
କ'ଣ କରନ୍ତି?
କଣ୍ଟ୍ରାକ୍ଟ କରନ୍ତି।
ହଁ, କ'ଣ କଣ୍ଟ୍ରାକ୍ଟ କରନ୍ତି ଯେ, କ'ଣ ପ୍ରଶ୍ନ କ'ଣ ଅଛି ଝିଅ ମା ତମର?
ମୁଁ କହିଲି କାମ କୋଉଦିନ ମିଳିବ, କଣ କରିବେ, ସେଇଥିଲାଗି କହୁଥିଲି।
ନାଇଁ ମା, ଏବେ ତୁଳା ରାଶିର ଭଲ ଚାଲିନି। ଚାକିରି ମାନେ କଲେ ମଧ୍ୟ ବିଲ୍ ମିଳିବ ନାହିଁ, ପେଣ୍ଡିଂ ରହିବ। ତୁଳା ରାଶି ପାଇଁ ଆଙ୍କ ପାଖରେ ଦକ୍ଷତା ଅଛି, ତୁଳନାତ୍ମକ ଭାବରେ ନିଷ୍ପତ୍ତି ନେଇକରି କାର୍ଯ୍ୟ କରୁଛନ୍ତି, କିନ୍ତୁ ଭାଗ୍ୟ ହେଲା ମାନେ ମୁଁ ଆପଣଙ୍କୁ କହିବାର ଗ୍ରହମାନଙ୍କ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, what is fated cannot be bolted. କପାଳ ଲେଖନ କେ କରିବା, କିନ୍ତୁ ଭଲ ସମୟ ଆସିବ। କେବେ କଣ୍ଟ୍ରାକ୍ଟ ମିଳିବ ଲେଖନ୍ତୁ, 17 ତାରିଖ ଲେଖ ଝିଅ, 17/10 ଅକ୍ଟୋବର 2022 ସୋମବାର ପଡ଼ିବ, ସେଇଦିନ ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/11/2022 ମଧ୍ୟରେ ମିଳିବ, କଣ୍ଟ୍ରାକ୍ଟ ମିଳିବ, କାମ କରିବେ, କିଛି କିଛି ବକେୟା ପଉଣା ମଧ୍ୟ ପାଇବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ବକେୟା ମଧ୍ୟ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ତ ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 7/4, ପୁନର୍ବସୁ, କର୍କଟ ରାଶି।
ଆଜ୍ଞା, 7 ହେଲା ପୁନର୍ବସୁ ନକ୍ଷତ୍ର, 4 ହେଲା କର୍କଟ ରାଶି। ଆପଣଙ୍କର ଦେବତା ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ କର୍କଟ, ଭଲ ସମୟ ଆସିଯାଇଛି। ପ୍ରଶ୍ନ କ'ଣ ଅଛି?
ସାର୍, ପ୍ରଶ୍ନ ହଉଛି ସାର୍, ମୁଁ ସାର୍ ସିଟି ଆଉ ଓଟିଇଟି କ୍ଲିୟର କରିଛି ସାର୍, କିନ୍ତୁ ଟିଚରସିପ୍ ମାନେ କେବେ ହବ ସେଇଟା ପଚାରିବାର ଅଛି।
ଏବେ ହବ ଆଜ୍ଞା, ଖାଲି ଆପଣ ଟିକେ ବ୍ୟବହାରକୁ ସଂଶୋଧନ କରିଦିଅନ୍ତୁ, ଖରାପ ବୁଝିବେ ନାହିଁ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି କ୍ଷଣକ ପାଇଁ ହେବେ। ଦୁନିଆରେ କିଏ ରାଗିକିରି ବଡ଼ ଲୋକ ହେଇନାହିଁ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କେମିତି ଜାଣିବେ ଲେଖନ୍ତୁ, 23/11/2022 ଠାରୁ ନିଶ୍ଚିତ ଭାବରେ 26/1/2023 ଗୁରୁବାର, ସରସ୍ୱତୀ ପୂଜା, ରିପବ୍ଲିକ ଡେ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କ୍ରୋଧକୁ ନିୟନ୍ତ୍ରଣାଧୀନ କରନ୍ତୁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି, ସିଏ ଲେଖିଲେ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ଗୋପାଳପୁର ଆନ୍ସି, ଗଞ୍ଜାମ। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ବାପା, ମୁଁ, ମା ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ଦେଖି ଆସୁଛି। 22 ବର୍ଷ ହେଲା କହୁଛି 2000, ତାହେଲେ ନକ୍ଷତ୍ରରେ 17 ବର୍ଷ ହେଲା କହି ଆସୁଛି। ସିଏ କହିଲେ କରୋନା କୋଭିଡ଼ ବେଳେ ଅଭାବ ଅନାଟନ ଭିତରେ ଜମି ଘର ବନ୍ଧା ପକାଇ ଦେଇଛୁ, ମୁକୁଳେଇ ପାରୁନାହୁଁ। ଗୋଟିଏ ବୋଲି ଭଉଣୀ, ସିଏ ବାହା ହେଇପାରିନାହିଁ, ବାପା ମା ଚିନ୍ତିତ। ଆପଣଙ୍କ ଉପରେ ଆମର ଭାରି ଭରସା, କିନ୍ତୁ ଆମେ ଜାଣିବାକୁ ପାଇଲୁ ଆପଣ ଭୁବନେଶ୍ୱରରେ ଥିଲେ ମଧ୍ୟ ନିଜ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ନିରାଟ ସତ କଥା। ଏଣୁ ବାପା ମା ଭାଇ ଭଉଣୀ ଆପଣଙ୍କ ପାଖକୁ ଯାଇ ଆମ ପରିବାରର ସମସ୍ତ ଜାତକ, ଘରର ବାସ୍ତୁ ନକ୍ସା ନେଇ ଦେଖାଇବାକୁ ଚାହୁଁଛୁ। ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆମେ କଣ୍ଟାକ୍ଟ କରି ଛତ୍ରପୁର କିମ୍ବା ଭୁବନେଶ୍ୱରରେ ଦେଖା କରିବୁ। ଦେଖନ୍ତୁ, ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଏତେ ଦୂର ଆସନ୍ତୁ ନା ଖର୍ଚ୍ଚାନ୍ତ ହୋଇ। ମାସର ପ୍ରଥମ ସପ୍ତାହରେ, ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧ ଏଇ 3 ଦିନ ମୁଁ ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼କୁ ଯାଏ, ସେଇଠି ଦେଖାଇ ପାରିବେ।
ଏପରି ଯଦି କଣ୍ଟିନ୍ୟୁଅସ୍ ଛୁଟି ପଡ଼ିଗଲା ବୋଇଲେ ମଧ୍ୟ ମୋ ଘରକୁ ମୁଁ ଯାଏ। ଆମର ଅଫିସ୍ ନମ୍ବର ଟେଲିଫୋନ୍ ରଖନ୍ତୁ, ମ୍ୟାନେଜର ସହିତ କଣ୍ଟାକ୍ଟ କରିବେ, ପରିବାର ସହିତ ଆସିବେ। ଏ ବର୍ଷାରେ ଏତେ ଦୂର ଆଇବା ଦରକାର ନାହିଁ, ଛତ୍ରପୁର ଆସିପାରିବେ। ଅଫିସ୍ ନମ୍ବର ଲେଖନ୍ତୁ, 9437357979। ନିଶ୍ଚିତ ଭାବରେ ସମସ୍ତଙ୍କ ଜାତକ ଆଣିବେ, ଘରର ନକ୍ସା ଧରିକି ଆସିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ଯେଉଁ ଘରର ନକ୍ସା ଭିତରେ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ 2 ଫୁଟ ଓସାର, 2 ଫୁଟ ଲମ୍ବ, 2 ଫୁଟ ଗଭୀରରୁ ମାଟି ଧରିକି ଆସିବେ, ପରୀକ୍ଷା କରିବା, ମୁଁ ଫଳାଫଳ କହିବି। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ ସିଧା ପ୍ରସାରଣ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ କରାଯାଉଛି। ଏଣୁ ଆସନ୍ତା ସପ୍ତାହର ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।